ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଆଜି ଅକ୍ଟୋବର 30 ତାରିଖ ଦିନେ ଫେର୍ ଥରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକରେ ଜବର ହୋ ହାଲ୍ଲା ହେଲା ଆଉ ବିଜେପୁର ତାତିଗଲା। କାରଣ ଅଛେ ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ। ଆପଣ ଜାଣିଥିବେ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରେ ବିଜେପୁରରେ ଜେଏମ୍ଏଫ୍ସି କୋର୍ଟର ଉଦ୍ଘାଟନ ହେବାର ଥିଲା। ସେତେବେଳେ ମୋତିରାମ ସଭାରେ ମନ୍ତ୍ରୀ ନାଇଁ ତ କୋର୍ଟ ଉଦ୍ଘାଟନ ନାଇଁ କହି ଉଦ୍ଘାଟନକେ ଭଣ୍ଡ କରିଥିଲେ। ଉକ୍ତ ଘଟଣାକେ ନେଇକରି ଅଞ୍ଚଳର ହଜାର ହଜାର ଲୋକେ ମୋତିରାମର ବିରୋଧ କରିଥିଲେ ଆଉ ଅଫିସନୁ ତଡ଼ି ଦେଇଥିଲେ। ସେତେ ଦିନ ପର୍ଯ୍ୟନ୍ତ ମୋତିରାମର ଦେଖା ଦର୍ଶନ ନାଇଁ ଥାଇ, କିନ୍ତୁ ଆଜି ସେ ଦଲ ବଲ ନେଇକରି ଫେର ଥରେ ଅଫିସରେ ପଶବାର ଚେଷ୍ଟା କରିଥିଲେ। ଅନ୍ୟ ଆଡ଼େ ଖବର ପାଇକରି ଜନସାଧାରଣ ପହଞ୍ଚିକରି ତାଙ୍କେ ଅଫିସ ଭିତରେ ପଶି ନାଇଁ ଦେଇଥିଲେ। ଲୋକେ ବହୁତ ଆକ୍ରୋଶରେ ଥିଲେ, କିନ୍ତୁ ପୋଲିସ ହସ୍ତକ୍ଷେପ କରି ମାମଲାକେ ଶାନ୍ତ କରିଥିଲା। ପ୍ରାୟ 5 ଘଣ୍ଟାର ଉପକ୍ରମ କଲେ ଭିଲ୍ ମୋତିରାମ ଅଫିସକେ ଢୁକି ନାଇଁ ପାରିଥିଲେ। ତ ଆସୁନ୍ ଦେଖମା ଉକ୍ତ ସମୟର ଦୃଶ୍ୟ ଆଉ ଶୁଣମା ଲୋକଙ୍କର କଥା। ଧନ୍ୟବାଦ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ବ୍ଲକ ଅଫିସକେ ଯାଇ ନା ପାରବାର। ଏଟା କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଦୁର୍ବ୍ୟବହାର ହଉଛି। ଯଦି ବ୍ଲକ ଅଫିସକେ ଯାଇ ନା ପାରୁଛ, ଆମର ମାନଙ୍କର ଲାଗି। 24 ବର୍ଷର ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। Block chairman Motiram Sahu go back, go back, go back. Block chairman Motiram Sahu go back. Motiram Sahu ଯଦି ବ୍ଲକ ଭିତରକେ ଢୁକିଗଲା,
ସେମାନେ ରହିବେ ବ୍ଲକ କରେ, ଆମେ
ଏମାନେ କଣ ବ୍ଲକ ଘିନି
ନାଇଁ, ଠିକ କହୁଛନ୍ ଆଜ୍ଞା ବି ଠିକ କହୁଛନ୍। ଆମେ ବୁଝିଲାନ ସେ କଥାଟା। ସମାଧାନ ରହିପାରିବେ। ଆମେ ସେଟା ରନିଂ ପାର୍ଟି ଆମର ସରକାର, ଆମେ ଅଛୁ ଇନୁ। ଆପଣ ଆର୍ କେତେ ଦିନ ଧର ବିଜେଡିର ଚାମଚାଗିରି କରୁ, ଆମେ ବୁଝି ନ ପାରବା। ଫେର ବି ଆମକୁ ଇନୁ ଆମେ ଆମର
ଆମେ ନାଇଁ ଯାଉ, ଆମେ ନାଇଁ ଯାଉ, ଆମେ ନାଇଁ ଯାଉ, ଆମେ ନାଇଁ ଢୁକୁ ଆପଣଙ୍କର ଆମେ ନାଇଁ ଢୁକୁ।
ଝାମେଲା ନାଇଁ ଚାହବା। ଆମେ ଝାମେଲା ନାଇଁ ଚାହବା।
ସେମାନେ ଯଦି ଢୁକି ଯିବୁ ତାହେଲେ ଅସୁବିଧା ଆମକୁ। ଆମେ ନାଇଁ ଢୁକି ଯାଉ। 100।
ବୋରପାଲି ଜନାର୍ଦ୍ଦନ।
ନାଇଁ, ସେମାନେ କେହି ଢୁକି ନାହାନ୍ତି।
ଆଗାମୀ ଦିନରେ ବି ମୋତିରାମ ସାହୁ ବ୍ଲକ ଏଣ୍ଟ୍ରି ନାହିଁ। ଆଗାମୀ ଦିନରେ ବି, ବର୍ତ୍ତମାନ ଭବିଷ୍ୟତରେ ବି ଯଦି ହେବ, ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ।
ଯେନ୍ଟା କି ଜେଏମସି କୋର୍ଟକେ ବିରୋଧ କରିଥିଲା ମୋତିରାମ ସାହୁ, ସେଥିର୍ ଲାଗି 110 ଖଣ୍ଡ ବିରୋଧ କରୁଛେ ଆଜକା। ସରକାରୀ ଦଳର ପିଲା ହଉ, ବିଜେପି ପାର୍ଟି ବାଲେ ହଉ, ଆମେ କାଣା ହଉଛି ଏଇଟା? ସାଇଡ୍ 15 ମିନିଟ୍ ତକ ଏତ୍କି ବେଲେ ଡାକଲୁ, ଆପଣ ମାନେ କାଣା ଭାବିଛନ୍ କହୁନ୍ ତ? 15 ମିନିଟ୍ ବୋଇଲେ 15 ମିନିଟ୍ 20 ମିନିଟ୍ ହେଲାନ।
ହେଟା ପରେ ଅଲଗା ଜନ, ହେଟା ଅଲଗା ଜନ ଦେଖା ପଡ଼େ।
ଆମେ ହଉଛୁ ସରକାରୀ ଦଳର ପିଲା ହଉ।
ମୁଁ ଶ୍ରୀମତୀ ସବିତା ସାହୁ, ଜୁକିପାଲି ସରପଞ୍ଚ ତଥା ଆମ ବିଜେପୁର ବ୍ଲକ ସରପଞ୍ଚ ୟୁନିୟନର ପ୍ରେସିଡେଣ୍ଟ ଅଛି। ଦେଖନ୍ତୁ ଆଜ୍ଞା, ଆଗରୁ ଯୋଉ ଆମର ଜେଏମଏଫସି କୋର୍ଟ ଓପନିଂ ହେବାର ଥିଲା, ଆଉ ସେ ଓପନିଂ ହେବାରେ ତମେ ବାଧାପ୍ରାପ୍ତ କରୁଥିଲେ ସେ ମୋତିରାମ ସାହୁ ହିଁ। ସେ କଣ କରୁଥିଲେ, ଆମର ପୂର୍ବତନ ଯୋଉ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ମିନିଷ୍ଟର ଥିଲେ, ତାଙ୍କୁ ମଞ୍ଚରେ ବସେଇବା ପାଇଁ ସେ ଚାହୁଁଥିଲେ, ଯୋଉଟା ପ୍ରୋଟୋକଲରେ ନାହିଁ ସେଟା ସେ କରିବାକୁ ଚାହୁଁଥିଲେ। ତ ଚିଫ ଜଷ୍ଟିସ ଆସିକି ମାନେ ଅପମାନିତ ହେଇକରି ଫେରି ଯାଇଥିଲେ। ତ କୋର୍ଟଟା ହେବା ହେବାରୁ ମାନେ ବନ୍ଦ ହେଇଯାଇଥିଲା। ତ ଆମର ସ୍ଥାନୀୟ ବିଧାୟକ ଯେତେବେଳେ ସନତ କୁମାର ଗଡ଼ତିଆ ଲାଗିକି ସେ ମାନେ ବିଧାୟକ ହେଲା ପରେ ଲାଗିକି ସେ କୋର୍ଟଟା ଓପନିଂ କଲେ, ଆଉ ତାଙ୍କ ଦ୍ୱାରା କୋର୍ଟଟା ଓପନିଂ ଯେହେତୁ ହେଲା, ମାନେ ସେ ଆସିକି ବିଜେପୁର ଅଞ୍ଚଳବାସୀକୁ ସେ କ୍ଷମା ପ୍ରାର୍ଥନା କରିବା କଥା, ବିଜେପୁର ମାଟିକୁ ମାନେ କ୍ଷମା ମାଗିବା କଥା କି ଯାହା ହେଲା ହେଲା ବୋଲିକି। କିନ୍ତୁ ସେ କିଛି ବି ଏଯାଏ କିଛି କଲେନି। ଆଉ ମଝିରେ ଟ୍ରାଇବାଲ ଲୋକମାନଙ୍କୁ, ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବାଲ ଲୋକମାନଙ୍କୁ ଆସିକି ମାନେ ବସିବା ପାଇଁ ଆସିଥିଲେ ଆଉ ପ୍ରପର ବିଜେପୁରର ଗୋଟେ ପିଲା ଗୋଟେକୁ ମାଡ଼ ମାରିଥିଲେ। ତ ବିଜେପୁରବାସୀ ସେଇଦିନ ହିଁ ଶପଥ କରିଥିଲେ କି ମତିରାମ ସାହୁ ପାଇଁ ଯୋଉ କୋର୍ଟଟା ବନ୍ଦ ହେଇଥିଲା, ତାହେଲେ ଆମେ ମତିରାମ ସାହୁକୁ ଆଉ ବିଜେପୁରରେ ପୁରେଇ ଦେବୁନି, ତାକୁ ବସି ଦେବୁନି ବୋଲି ସେ ଯୋଉ ଶପଥ ନେଇଥିଲେ। ତ ଆଜି ପୁଣି ସେ 8 ମାସ ପରେ ଯୋଉ ବସିବା ପାଇଁ ଆସିଥିଲା, ସେ ଲୋକମାନେ ପୁଣି ତାଙ୍କର ସେ ଶପଥକୁ ରକ୍ଷା କରିବା ପାଇଁ ଆଉ ସେ ବିଜେପୁର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆଉ ବିଜେପୁର ମାଟିକୁ ଅକ୍ଷୁଣ୍ଣ କରିବା ପାଇଁ ସେ ଆସିଥିଲେ ଆଉ ସେ ତାକୁ ବିତାଡ଼ିତ କରିଛନ୍। ଆଜ ଆଗାମୀ ଦିନରେ ସେ ଜୀବନରେ କେବେ ବି ବ୍ଲକରେ ବ୍ଲକ ଚେୟାରମ୍ୟାନ ସିଟରେ ଆଉ ବସି ପାରିବନି। ଏଟା ହଉଛି ଚ୍ୟାଲେଞ୍ଜ, ବିଜେପୁରବାସୀଙ୍କର ଚ୍ୟାଲେଞ୍ଜ। ଆଉ ମୁଁ ବିଜେପୁରବାସୀ ସହିତ ସବୁବେଳେ ଅଛି, କାହିଁକି ବୋଲେ ମୁଁ ବିଜେପୁର ଅଞ୍ଚଳର ଗୋଟେ ବୋହୂ, ଗୋଟେ ଝିଅ। ବିଜେପୁର ମାଟି ସହିତ ମୁଁ ବି ଜଡ଼ିତ ଅଛି। ବିଜେପୁର ସ୍ୱାଭିମାନ ପାଇଁ ମୁଁ ବି ଲଢ଼େଇ କରିବି। ଧନ୍ୟବାଦ।
ମୋ ନାଁ ହେଉଛି ତାରାବତୀ ମେହେର, ଆମର ଗାଁ ହେଉଛି ପହଣ୍ଡି। ଆଉ ଆମ କଣ କହିମୁ ଆଜ୍ଞା, ଆମେ ତ ତାଙ୍କୁ ଯେନ୍ ହିସାବେ ତାଙ୍କର ଶାସନ ଥିଲା ବେଲେ ଯେନ୍ ହିସାବେ ତାଙ୍କର ଦୁର୍ନୀତି ଚାଲିଥିଲା, ଆମର କୋର୍ଟଟା ଯେନ୍ ହଉଥିଲା ବିଜେପୁରରେ, ସେ କୋର୍ଟଟା ମାନେ ନି ହେଇଦେଉ ବୋଲିକିରି ସେମାନେ ଦୁର୍ନୀତି କରିକିରି ମାନେ କୋର୍ଟଟା ବନ୍ଦ କରିଛନ୍। ତ ସେ କୋର୍ଟର ଲାଗି ବିଜେପୁର ବାସିନ୍ଦା ସବେ ମାନେ କହୁଛନ୍ ଯେ ମାନେ ତାଙ୍କର ଶାସନ ଥିଲା ବେଲେ କରିଛନ୍ ସେଟା, ଏବେ ସେଟା ସୁଧରାବାର ଲାଗି ସେ ତାକେ ତାଙ୍କର ଯେତିକି ଶାସନ ଚଲୁଥିଲା ଚଲୁଥିଲା, ଏବେ ଆର୍ ବ୍ଲକରେ ବି ତାଙ୍କର କାମ ଚଲି ନି ଦଉ କି ମତିରାମ ସାହୁକେ ବସି ନି ଦଉ। ରିଭାଇସରେ ବି ତାକେ ଦିଆ ହେଇଥିଲା ଯେ ବିଜେପୁର ବାସିନ୍ଦା ସାଙ୍ଗେ ସେ ଆସିକିରି ଡିସ୍କସନ କରୁ, ପହଲା ସେ ଲୋକଙ୍କର ସାଙ୍ଗେ ବସୁ, ଡିସ୍କସନ କରୁ, ତାପରେ ଯେ ସିନା ବସା ହେବା, ତାକେ ଦିଆ ହେବା କି ନା ଦିଆ ହେବା, ସେତେବେଳେ ସେ ଡିସିଜନ ନିଆ ହେବା ବୋଲିକି ତାକେ କୁହା ହେଇଥିଲା। କିନ୍ତୁ ସେ ନାଇଁ ଚାହବାର ଯେ ମାନେ ସମାଧାନ କରବାର ଲାଗି ସେମାନେ ଝମେଲା ଚାହତେ ଯାଉଛନ୍, ତାର ଝମେଲା ଆଗକେ ବଢାତେ ଯାଉଛନ୍। କେତେବେଳେ ଆମର ବିଜେପୁରର ମାନେ ଉନ୍ନତି ହେବା କି ଡେଭଲପମେଣ୍ଟ ହେବା ବୋଲିକିରି ସେମାନେ ନାଇଁ ଚାହବାର।
ମୋ ନାଁ ଆଜ୍ଞା ନୀଲମଣି ମେହେର, ବିଜେପୁରର। ପହଲା କଥା ହଉଛେ ଆମର 110 ଖଣ୍ଡ ଗାଁରେ ନେଇକିରି ଆମର ବିଜେପୁର ବ୍ଲକ ହେ। ବିଜେପୁର ବ୍ଲକର ନିଷ୍ପତ୍ତି ନିଆଯାଇଥିଲା ଆଉ ଗୋଟେ ର୍ୟାଲି କରାଯାଇଥିଲା, ଯେନ୍ ର୍ୟାଲିରେ ସମସ୍ତଙ୍କର ସହମତି ଥିଲା ଯେ ଆମେ ମତିରାମ ସାହୁକେ ଆଉ ବ୍ଲକ ଚେୟାରମ୍ୟାନରେ ବସେଇ ନାଇଁ ଦଉ।